ସବୁଠାରୁ ବଡ଼ କାରଣ ହେଉଛି ମୋଦିଜୀଙ୍କର ଯେଉଁ ଲୋକପ୍ରିୟତା, କାହିଁକିନା ସେ ପୃଥିବୀରେ ସବୁଠାରୁ ଲୋକପ୍ରିୟ ନେତା। ମୁଁ ଗୋଟେ ଉଦାହରଣ ଦେବି। ପାଖାପାଖି 80 ଥର ମୋଦିଜୀ ଆସିଛନ୍ତି ନର୍ଥ ଇଷ୍ଟକୁ, ଆସାମକୁ, ତାଙ୍କର ମାନେ ପ୍ରଧାନମନ୍ତ୍ରୀ ଭାବରେ। ଯେବେକି ତାଙ୍କ ପୂର୍ବରୁ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ଯିଏ ରାଜ୍ୟସଭା ଯାଇଥିଲେ ଆସାମରୁ, ସେ ହାର୍ଡଲି 10 ଥର ଆସିଥିଲେ।
ଦେଖନ୍ତୁ, ଗତକାଲି ହିଁ ଯେତେବେଳେ ଆମେ ଗୌହାଟୀରେ ଆସିଥିଲୁ ଏବଂ ସେତେବେଳେ ଦିଲ୍ଲୀପ ସାଇକିଆ, ବିଜେପିର ଯିଏ ରାଜ୍ୟ ଅଧ୍ୟକ୍ଷ, ସେ ମଧ୍ୟ କହିଥିଲେ ଯେ ଆମେ ଟ୍ରିପଲ୍ ଡିଜିଟ୍ କ୍ରସ୍ କରିବୁ ବୋଲି। ଏଥରକ ସେମିତି କିଛି ହିଁ ଟ୍ରେଣ୍ଡିଂ ଦେଖାଉଛି। ଆମ ସହିତ ରହିଛନ୍ତି ଏକ୍ସକ୍ଲୁସିଭ ଭାବେ ବୈଜୟନ୍ତ ପଣ୍ଡା, ଯିଏକି ନିର୍ବାଚନ ପ୍ରଭାରୀ ରହିଛନ୍ତି, ପୂର୍ବ ରାଜ୍ୟର ପ୍ରଭାରୀ ମଧ୍ୟ ଥିଲେ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ସହିତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଏ ପ୍ରକାର ଯେଉଁ ଟ୍ରେଣ୍ଡ ଏକୁ ଦେଖିକି ଆପଣ ପୂର୍ବାନୁମାନ ଏହା କରିଥିଲେ ନା ଏକ୍ଜିଟ୍ ପୋଲ୍ ମଧ୍ୟ ଆଗକୁ ଯାଉଛି?
ଜୟ ଜଗନ୍ନାଥ, ଜୟ ମା କାମାକ୍ଷା। ଦେଖନ୍ତୁ, ବହୁତ ଲମ୍ବା ସମୟ ହେଲାଣି ଆସାମର ଜନତା ମାଇଣ୍ଡ ମେକଅପ୍ କରିସାରିଛନ୍ତି। ଯେଉଁ ଏତେ ଦଶନ୍ଧି ଧରି ଏଠି ଉଗ୍ରବାଦୀ, ଏଠି ବିକାଶର କିଛି ନାଁ ଗନ୍ଧ ନଥିବା, ତାକୁ ଯେଉଁ ବଦଳେଇ ଦିଆଯାଇଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଫୋକସ୍ ଆଉ ଡବଲ ଇଞ୍ଜିନ୍ ସରକାରର କାମ, ଏଠି ଯେଉଁ ପରିବର୍ତ୍ତନ ହେଇଛି ସେଫ୍ଟି ସିକ୍ୟୁରିଟି ସିଚୁଏସନରେ, ଆଇନ କାନୁନ ର ବାତାବରଣରେ, ଆଉ ଯେଉଁ ବିକାଶ ହେଉଛି, ଯେଉଁ ତେଜ, ଯେଉଁ ବେଗରେ ବିକାଶ ହେଇ ଚାଲିଛି, ମୁଁ ତାର କିଛି ଉଦାହରଣ ବି ଆପଣଙ୍କୁ ଦେବି। ମୋତେ ତ ସ୍ପଷ୍ଟ ଭାବରେ ଆଗରୁ ବହୁତ ଦିଶୁଥିଲା ଯେ ଆସାମର ଲୋକ ବିଜେପି ଏନ୍ଡିଏ ସରକାରକୁ ପୁଣି ଥରେ ଆଶୀର୍ବାଦ ଦେବା ପାଇଁ ପୁରାପୁରି ଭାବରେ ମାଇଣ୍ଡ ମେକଅପ୍ କରିସାରିଥିଲେ। ଯାହା ଦେଖାଯାଉଛି ଟ୍ରେଣ୍ଡରୁ, ସେଟା ଏକ୍ଜିଟ୍ ପୋଲ୍ରେ ମଧ୍ୟ ଦେଖାଯାଉଥିଲା। ଆଉ ମିଡ଼ିଆରେ ଏବଂ ଅନ୍ୟ ବନ୍ଧୁମାନଙ୍କୁ ମୁଁ ଗତ କିଛି ମାସ ହେଲା କହୁଥିଲି, ମୋତେ ବି ସ୍ପଷ୍ଟ ଭାବରେ ଲାଗୁଛି ଯେ ନା କେବଳ ମେଜରିଟି, ନା କେବଳ 2/3 majority, actually 3/4 majority ଭଳିଆ ଲାଗୁଥିଲା ଏବଂ ସେୟା ହିଁ ଦିଶୁଛି ଏବେ। ଏଇଟା ପୁରାପୁରି ଭାବରେ ଲୋକଙ୍କର ଭୋଟ୍ ଅଫ୍ କନଫିଡେନ୍ସ ଫର୍ ମୋଦିଜୀଙ୍କ ନେତୃତ୍ୱ ଆଉ ଡବଲ ଇଞ୍ଜିନ୍ ସରକାର ଆସାମରେ।
କେବଳ ମୋଦିଜୀଙ୍କ ନେତୃତ୍ୱ, ହିମନ୍ତ ବିଶ୍ୱ ଶର୍ମାଙ୍କ କାମ ନା ନାଇଁ, ୟା ପଛରେ ଗୋଟେ ଷ୍ଟ୍ରାଟେଜି ବି କାମ ଥିଲା? ଆପଣ ଦୀର୍ଘ ଦିନ ଧରି ରହିକି ଏଠି କାମ କରିଛନ୍ତି, ପୂର୍ବରୁ ପ୍ରଭାରୀ ମଧ୍ୟ ଥିଲେ, ଏଥର ନିର୍ବାଚନ ପ୍ରଭାରୀ ଦାୟିତ୍ୱ। ଟିକେଟ୍ ବଣ୍ଟନଠୁ ନେଇକି ଯିଏ ପୁରା ମୁଦ୍ଦାକୁ ବାଛିବା, ଲୋକଙ୍କ ପାଖକୁ ଯିବା, କୋଉ ଭଳିଆ ଷ୍ଟ୍ରାଟେଜି କାମ କଲା ବୋଲି ଭାବୁଛନ୍ତି?
ସବୁଠାରୁ ବଡ଼ କାରଣ ହେଉଛି ମୋଦିଜୀଙ୍କର ଯେଉଁ ଲୋକପ୍ରିୟତା, କାହିଁକିନା ସେ ପୃଥିବୀରେ ସବୁଠାରୁ ଲୋକପ୍ରିୟ ନେତା। ମୁଁ ଗୋଟେ ଉଦାହରଣ ଦେବି। ପାଖାପାଖି 80 ଥର ମୋଦିଜୀ ଆସିଛନ୍ତି ନର୍ଥ ଇଷ୍ଟକୁ, ଆସାମକୁ, ତାଙ୍କର ମାନେ ପ୍ରଧାନମନ୍ତ୍ରୀ ଭାବରେ। ଯେବେକି ତାଙ୍କ ପୂର୍ବରୁ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ଯିଏ ରାଜ୍ୟସଭା ଯାଇଥିଲେ ଆସାମରୁ, ସେ ହାର୍ଡଲି 10 ଥର ଆସିଥିଲେ। ତ ଯେଉଁ ପରିବର୍ତ୍ତନଟା ଦେଖିବାକୁ ମିଳୁଛି ଆସାମରେ, ଯେଉଁ ବିକାଶ ଦେଖିବାକୁ ମିଳୁଛି, ତାର ଗୋଟେ ଦୁଇଟା ଉଦାହରଣ ମୁଁ ଦେବି। ଦେଖନ୍ତୁ, 70 ବର୍ଷ ହେଲା ଆସାମରେ ଛଅଟି ମେଡ଼ିକାଲ କଲେଜ ଥିଲା। ଏବେ 10 ବର୍ଷ ଆମର ସରକାର ହେଲାଣି ଏଠି, ଏନ୍ଡିଏ ସରକାର। ଏଇ 10 ବର୍ଷ ଭିତରେ ସେଇ ସଂଖ୍ୟାଟା ଏବେ ଯାଇକି 14 କିମ୍ବା 15ରେ ପହଞ୍ଚିଲାଣି। ଆଉ ଛଅଟି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତାପରେ ଆଉ 10ଟି ପ୍ଲାନିଂ ଷ୍ଟେଜ୍ରେ ଅଛି। ତ ଏଇଟା ଗୋଟେ କେବଳ ମେଡ଼ିକାଲ କଲେଜର ଉଦାହରଣ ମୁଁ ଦେଉଛି। ରେଲ୍ ଲାଇନ୍ର ଡବଲିଂ ଦେଖନ୍ତୁ ଆପଣ, ଏଠି 28,000 କୋଟି ଟଙ୍କାର ସେମିକଣ୍ଡକ୍ଟର ଫ୍ୟାକ୍ଟ୍ରି ଲାଗିବା ଦେଖନ୍ତୁ। ଯେଉଁ ଆସାମ ହେଉଛି ମାନେ one of the fastest growing ଅର୍ଥନୈତିକ ବ୍ୟବସ୍ଥା ପୁରା ଦେଶରେ।
କିନ୍ତୁ ବେରୋଜଗାର ଏବେ ମଧ୍ୟ ରହିଛି। ଯଦିଓ ସରକାର କ୍ଲେମ୍ କରୁଛନ୍ତି ଆମେ 1.5 ଲକ୍ଷ ନିଯୁକ୍ତି ଦେଇଛୁ ବୋଲି, କିନ୍ତୁ ନ୍ୟାସନାଲ ଆଭରେଜ ଏବେ ମଧ୍ୟ ଅଧିକା ରହିଛି। ଅନେକ ଯୁବକ ଅପେକ୍ଷା କରିଛନ୍ତି ନୂଆ ସରକାର ଆସିଲେ ଆମକୁ ନିଯୁକ୍ତି ହାର ବଢ଼ିବ ବୋଲି।
ଆପଣ ତଥ୍ୟ ଗୁଡ଼ିକ ଯଦି ପୁରା ଡିଟେଲରେ ଯିବେ, ଆପଣ ଦେଖିବେ ଯେଉଁ ପ୍ରଦେଶ ମାନେ ଏତେ ଦଶନ୍ଧି ଧର ଖାଲି ଏଠି ହିଂସା, ମର୍ଡର, କିଡ଼ନାପ୍ ଚାଲିଥିଲା, ଯେଉଁଠିକି ମାନେ ଲୋକ ବାହାରକୁ ଯାଇପାରୁନଥିଲେ, ଇନଭେଷ୍ଟମେଣ୍ଟ କରିବାର ନାମ ନିଶାନ ନଥିଲା, କାହିଁକିନା ହତ୍ୟା ହେଇଯାଉଥିଲା, ତାକୁ ବଦଳାଇବା ପାଇଁ ବହୁତ କିଛି ପଦକ୍ଷେପ ନିଆଯାଇଛି। ଆଉ ପୁଣି ଥରେ ମୁଁ କହିବାକୁ ଚାହୁଁଛି, ଏଇ ଗତ କିଛି ବର୍ଷ ଭିତରେ ଆସାମର ଜିଡିପି ଗ୍ରୋଥ୍ ରେଟ୍ ହେଉଛି ଭାରତର ପ୍ରଦେଶମାନଙ୍କ ଭିତରେ ୱାନ୍ ଅଫ୍ the highest. ତେଣୁକରି ଆଉ ଯେଉଁ ସରକାରୀ ନିଯୁକ୍ତି ବିଷୟରେ ଆପଣ କହିଲେ, 1,60,000 ନିଯୁକ୍ତି ଦିଆଗଲା, ଷ୍ଟାଡିୟମରେ ବଣ୍ଟାଗଲା ଆଧାର କାର୍ଡ଼ ଅନୁସାରେ, କୌଣସି କିଛି କାହାର ଆରୋପ ନାହିଁ। ଯେତେବେଳେ କଂଗ୍ରେସ ସରକାର ଏଠି ଥିଲା, ବିଭିନ୍ନ ପ୍ରକାରର ଆରୋପ, ବିଭିନ୍ନ ପ୍ରକାରର କରପସନ୍ ହେଉଥିଲା ସରକାରୀ ନିଯୁକ୍ତିରେ। ଏବଂ ଏନ୍ଡିଏ ସରକାର ଏଠି ଆସିଲା ପରେ ଆସାମର ଯେ ପବ୍ଲିକ ସର୍ଭିସେସ୍ କମିଶନ ଚେୟାରମ୍ୟାନକୁ ଆରେଷ୍ଟ କରାଯାଇଥିଲା। ବହୁତ ପରିବର୍ତ୍ତନ ଆସିଛି। ଏବଂ ଆପଣ ନିଯୁକ୍ତି କଥା କହୁଛନ୍ତି, ଆସାମର ଆପଣ ଦେଖିବେ ଯେଉଁ ପ୍ରବାସୀ ଆସାମିଆମାନେ ବିଭିନ୍ନ ପ୍ରଦେଶରେ କାମ କରୁଛନ୍ତି, ବାହାରେ କାମ କରୁଛନ୍ତି, ବଡ଼ ସଂଖ୍ୟାରେ ଏବେ ଫେରୁଛନ୍ତି। ଆପଣ ଦେଖନ୍ତୁ, ଏଠି ଚାହା ଇଣ୍ଡଷ୍ଟ୍ରି ଥିଲା, ଏଠି ବାଉଁଶର ଇଣ୍ଡଷ୍ଟ୍ରି ଥିଲା, ଆଉ ଆଧୁନିକ ଇଣ୍ଡଷ୍ଟ୍ରି ଆସିବା ପାଇଁ ବହୁତ ଲୋକଙ୍କର ଅପେକ୍ଷା ଥିଲା, ଯେଉଁଟାକି ମୁଁ ଉଦାହରଣ ଦେଲି 28,000 କୋଟି ଟଙ୍କାର ସେମିକଣ୍ଡକ୍ଟର ଫ୍ୟାକ୍ଟ୍ରି। ବହୁତ ପ୍ରକାରର ଅନ୍ୟ ନୂଆ ନୂଆ ଇନଭେଷ୍ଟମେଣ୍ଟ ଏଠି ଆରମ୍ଭ ହେଇଛି। ବହୁତ ପ୍ରବାସୀ ଆସାମୀମାନଙ୍କୁ ଏଠି ଏବେ ନିଯୁକ୍ତିର ସ୍କୋପ୍ ମିଳୁଛି ଆସାମରେ।
ପଣ୍ଡା, ନିର୍ବାଚନ ପ୍ରଭାରୀ ଭାବରେ ଆପଣଙ୍କୁ କେତେ ଏଫର୍ଟ ଦେବାକୁ ପଡ଼ିଥିଲା? ଆପଣ ଦୀର୍ଘଦିନ ରହିଥିଲେ, ଯେମିତି ମୁଁ ଟିକେଟ୍ ବଣ୍ଟନ କଥା ବି ମଧ୍ୟ କହୁଥିଲି, ପ୍ରଦ୍ୟୁତ ବର୍ଦୋଲେଇ କୁହନ୍ତୁ, ଭୂପେନ ବୋରା କୁହନ୍ତୁ, ଏମାନଙ୍କୁ କଂଗ୍ରେସରୁ ଆପଣ ଆଣିଲେ, ତା ସହିତ କିଛି ରେବେଲ ମଧ୍ୟ ବାହାରିଲେ, ଏସବୁକୁ ମ୍ୟାନେଜ କରିବା ଆପଣଙ୍କୁ କେତେ ଏଫର୍ଟ ଦେବାକୁ ପଡ଼ିଥିଲା?
ମୋର ଏଇଟା ସୌଭାଗ୍ୟ ଯେ ଭାରତୀୟ ଜନତା ପାର୍ଟି, ଯେଉଁଟାକି ପୃଥିବୀର ଇତିହାସର ସବୁଠାରୁ ବଡ଼ ପାର୍ଟି, ବହୁତ ଡିସିପ୍ଲିନ୍ ପାର୍ଟି, ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ଆମର ପ୍ରଧାନମନ୍ତ୍ରୀଜୀ, ଏଇଠି ଆମର ଡବଲ ଇଞ୍ଜିନ୍ ସରକାରର ଯିଏ ନେତୃତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋର ବନ୍ଧୁ ହିମନ୍ତ ବିଶ୍ୱ ଶର୍ମା, ସିଏ ଅତ୍ୟନ୍ତ ଲୋକପ୍ରିୟ ଆଉ ଡାଇନାମିକ୍। ଏଇ କମ୍ବିନେସନଟା ନେଇକି ଆଗକୁ ବଢ଼ିବା ପାଇଁ ମୋ ପାଇଁ ତ କାମ ମୁଁ ଭାବୁଛି ବହୁତ ଆସାନ ହେଇଗଲା। ତା ଛଡ଼ା ଆମର ମାନ୍ୟ ଗୃହମନ୍ତ୍ରୀ ଯିଏ ପୂର୍ବ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ତାଙ୍କର ଗାଇଡେନ୍ସ ଷ୍ଟ୍ରାଟେଜିରେ, ଯିଏ ରାଜନୀତିରେ ମାନେ ଆଧୁନିକ ରାଜନୀତିରେ ଚାଣକ୍ୟ ଭାବରେ ଜଣାଯାଆନ୍ତି, ଆମର ଯିଏ ନ୍ୟାସନାଲ୍ ପ୍ରେସିଡେଣ୍ଟ ନୀତିନ ନବୀନଜୀ, ସେ ବାର ବାର ଆସିବା, ଏଠି କାମ କରିବା, ମାନେ ପବ୍ଲିକ କେବଳ ସଭା ନୁହଁ, ଆମକୁ ଆମର କାମକୁ ରିଭ୍ୟୁ କରିବା, ଗାଇଡେନ୍ସ ଦେବା, ଏଇସବୁ ନେଇକି ମୁଁ ତ ଭାବୁଛି ଏଇଟା ମୋର ସୌଭାଗ୍ୟ। ଡିସିପ୍ଲିନ୍ ମେଣ୍ଟେନ୍ କରିବାରେ ନିଶ୍ଚୟ ଯିଏ ଇଲେକ୍ସନ୍ ପ୍ରଭାରୀ ତାଙ୍କର ଗୋଟେ ରୋଲ୍ ରହୁଛି। ଆମର ଏଠି ଟିକେଟ୍ ବଣ୍ଟନଟା ଏତେ ଭଲ ହେଲା ଯେ ଯେଉଁ ପ୍ରକାରର ଗୋଟେ ଆଶଙ୍କା ଥିଲା ଯେ ଏଥର ଗୋଟେ ମାହୋଲ ବନିଯାଇଥିଲା ଯେ ଟିକେଟ୍ ପାଇଲେ ଜିତିବେ, ତେଣୁକରି ବହୁତ ଲୋକ ଆଶାୟୀ ହେଇଯାଇଥିଲେ। ସେଟା ମ୍ୟାନେଜ୍ କରିବା ପାଇଁ ବହୁତ ଆମକୁ ପ୍ରିପେୟାର କରିକି।
ସିଟିଂ ଏମଏଲଏଙ୍କ ଟିକେଟ୍ ମଧ୍ୟ କାଟିବାକୁ ପଡ଼ିଛି, ପାଖାପାଖି 19, ଯାହା ମିଡ଼ିଆ ରିପୋର୍ଟ ଆସୁଛି।
ସେଇଟା ତ ହୁଏ, କିଛି ଲୋକଙ୍କର ଚେଞ୍ଜ ହୁଏ, ଏଇଟା ସ୍ୱାଭାବିକ। ଗୋଟେ ସବୁଠାରୁ ବଡ଼ ଲୋକତାନ୍ତ୍ରିକ ଦଳରେ ଯେଉଁ ପ୍ରକ୍ରିୟା ଅଛି, ଜିଲ୍ଲା ସ୍ତରରୁ ଫିଡ଼ବ୍ୟାକ୍ ନେଇକି, ପ୍ରଦେଶ ସ୍ତରରୁ ନେଇକି ଆମର ନ୍ୟାସନାଲ୍ ପାର୍ଲାମେଣ୍ଟାରୀ ବୋର୍ଡ଼ରେ ନିଷ୍ପତ୍ତି ହୁଏ। କିନ୍ତୁ ବହୁତ ଭଲ ଭାବରେ ବାଲାନ୍ସ କରିକି ଟିକେଟ୍ ଦିଆଯାଇଥିଲା। ଆଉ ଯେଉଁ ଆମେ ଡିଟେଲିଂ କରିଥିଲୁ, ଯେଉଁ ବୁଥ୍ ୱାଇଜ୍ ଆମେ ମୋବିଲାଇଜ୍ କରିଥିଲୁ, ଲକ୍ଷ ଲକ୍ଷ ଆମର କାର୍ଯ୍ୟକର୍ତ୍ତାମାନେ ଦିନ ରାତି ପରିଶ୍ରମ କରିକି ଭୋଟରମାନଙ୍କୁ ସହଯୋଗ ପହଞ୍ଚାଇକି ତାଙ୍କୁ ନେଇକି ବୁଥ୍ ପର୍ଯ୍ୟନ୍ତ ପହଞ୍ଚାଇବା, ତାଙ୍କୁ ମୋଟିଭେଟ୍ କରିବା, ତାଙ୍କୁ ଆମର ଲିଟରେଚର ବଣ୍ଟନ କରିବା, ଏସବୁ ମୁଁ ଭାବୁଛି ଏଇଟା ଗୋଟେ ଟିମ୍ ଏଫର୍ଟ ଆଉ ବହୁତ ଭଲ ଭାବରେ ତାର ସଫଳତା ଏବେ ଦେଖିବାକୁ ମିଳୁଛି।
ଗୌରବ ଗୋଗୋଇ ଜଣେ ଯୁବ ଚେହେରା ଏବଂ ତାଙ୍କୁ ନେଇକି କଂଗ୍ରେସ ଏଥରକ ଯେଉଁଭଳି ଭାବେ ତାଙ୍କ ନେତୃତ୍ୱରେ ନୂଆ ମୋର୍ଚ୍ଚା ସାମ୍ନାକୁ ଆଣିଛନ୍ତି, ତାକୁ ନେଇକି ସେମାନେ ଯେଉଁଭଳି ଭାବେ ମେଣ୍ଟ ସହଯୋଗୀ ବାଛିଲେ ଏବଂ ଆସାମ ଜାତୀୟ ପରିଷଦ କଥା କୁହନ୍ତୁ ଏବଂ ଅନ୍ୟ ସହଯୋଗୀମାନଙ୍କ କଥା, ଲେଫ୍ଟ କଥା କୁହନ୍ତୁ, ତାକୁ ନେଇକି ଶେଷ ପର୍ଯ୍ୟନ୍ତ କୁହାଯାଉଥିଲା ଯେ ବଡ଼ ଢିଲା ମେଣ୍ଟ ହେଉଛି ବୋଲି। ଅନ୍ୟପଟେ ଆପଣଙ୍କୁ ମେଣ୍ଟ ସହଯୋଗୀକୁ ବାଛିବା କେତେ ଦୂର ଚ୍ୟାଲେଞ୍ଜ ଥିଲା? ବିପିଏଫ୍ ପୁଣି ଥରେ ଆପଣଙ୍କ ଫୋଲ୍ଡକୁ ଫେରିଛି, ବୋଡୋରେ ମଧ୍ୟ ଭଲ ରେଜଲ୍ଟକୁ ଆଶା କରାଯାଉଛି।
କଂଗ୍ରେସର ତ ମେଣ୍ଟ ତ ଦୂରର କଥା, ନିଜ ପାର୍ଟିକୁ ସେ ଏକଜୁଟ ରଖିପାରୁନାହାନ୍ତି। ଆପଣ ଯେଭଳି ପୂର୍ବରୁ କହିଲେ, ଦୁଇ ଜଣ ତାଙ୍କର ବଡ଼ ନେତା ଛାଡ଼ିକି ଆସିକି ଜଏନ୍ କଲେ। ଆକ୍ଚୁଆଲି ଯେଉଁମାନଙ୍କ ଭିତରେ କିଛି ବି ଟିକେ ରାଷ୍ଟ୍ରୀୟବାଦ ଚିନ୍ତାଧାରା ରହିଛି, ସେମାନେ ଆଉ କଂଗ୍ରେସରେ କାମ କରିପାରୁନାହାନ୍ତି। ଆପଣ ଦେଖିଥିବେ, କିଛି ମାସେ 2 ମାସ ତଳେ କଂଗ୍ରେସରେ ଯେଉଁ ଏଆଇ ସମିଟକୁ ଡିଷ୍ଟର୍ବ କଲେ ଦିଲ୍ଲୀରେ, ଆସାମରେ ଗୋଟେ ବହୁତ ନେଗେଟିଭ୍ ହେଲା। କାହିଁକିନା ଏଠି ଯୁବକମାନଙ୍କ ବିଷୟରେ ଆପଣ ଇଏ କରୁଥିଲେ, କହୁଥିଲେ ତାଙ୍କ ବିଷୟରେ। ଯୁବକମାନେ ଦେଖୁଛନ୍ତି ଯେତେବେଳେ ଏଠି ନୂଆ ନୂଆ IT industry ଆସୁଛି, ତାଙ୍କର ଆଶା ଏଠି ଅଛି, କଂଗ୍ରେସ ଯାଇକି ସେଠି ତାକୁ ବନ୍ଦ କରାଉଛି ଆଉ କଂଗ୍ରେସର ନେତା ଯାଇକି ତାକୁ ମାନେ ଖୁସି ହେଉଛନ୍ତି ଯେ ଭାରତର ଏଭଳି ଅର୍ଥନୈତିକ ବ୍ୟବସ୍ଥାକୁ ଡିସରପ୍ଟ କରାଯାଉଛି। ଆଉ ମାନେ ମେଣ୍ଟ ବି ସେମାନେ ଠିକ୍ସେ ରଖିପାରିଲେନି। ଆକ୍ଚୁଆଲି ଗତ ଥର 5 ବର୍ଷ ତଳେ ଯେତେବେଳେ ମୁଁ ଥିଲି ପ୍ରଭାରୀ, ସେତେବେଳେ ଟିକେ ବେଶୀ କଷ୍ଟ ହେଇଥିଲା, କାହିଁକିନା ସେତେବେଳେ ପୁରା ବିରୋଧୀ ଦଳମାନେ ଏକଜୁଟ ହେଇଯାଇଥିଲେ। ଏଥର ତାଙ୍କ ତାଙ୍କ ଭିତରେ ମାରପିଟ, ତାଙ୍କ ତାଙ୍କ ଭିତରେ ଗୋଡ଼ ଟଣାଟଣି, ଆଉ ଗୋଟେ ତରଫରେ ପୁରାପୁରି ଭାବରେ ପୁଣି ଆମର ଏଇଠି ଏଇଟା ହେଉଛି ବର୍ଡ଼ର ଷ୍ଟେଟ୍। ନିକଟରେ ଆମର ଏଠି ବର୍ଡ଼ରିଂ ଦେଶମାନଙ୍କ ଭିତରେ, ପଡ଼ୋଶୀ ଦେଶମାନଙ୍କ ଭିତରେ ଯେଉଁ ପରିସ୍ଥିତି ଦେଖିବାକୁ ମିଳିଛି ଗତ ବର୍ଷେ ଦେଢ଼ ବର୍ଷ ଭିତରେ, ତାକୁ ଦେଖିକି ଆସାମର ଲୋକମାନେ ଗୋଟେ ବିଷୟରେ ପୁରା ଏକଦମ ସ୍ପଷ୍ଟ ଯେ ଏଇଟା କେବଳ ଗୋଟେ ପ୍ରଦେଶର ନିର୍ବାଚନ, ବିଧାନସଭାର ନିର୍ବାଚନ ନୁହଁ, ଏଇଟା ଆସାମର ଭବିଷ୍ୟତ ପାଇଁ, ଆଗାମୀ ପିଢ଼ି ପାଇଁ, ଦେଶ ପାଇଁ, ଦେଶର ସୁରକ୍ଷା ପାଇଁ ଏକ ବହୁତ ବଡ଼ ମୁଦ୍ଦା ଥିଲା। ଏବଂ ଏଇସବୁ ଆଖି ଆଗରେ ରଖିକି ତାଙ୍କର ଯେଉଁ ନିଷ୍ପତ୍ତି ଯେ ଆଶୀର୍ବାଦ ପୁଣି ଥରେ ଦେଇଛନ୍ତି ବିଜେପି ଏନ୍ଡିଏକୁ, ଏଇଟା ସ୍ପଷ୍ଟ ଭାବରେ ଦେଖାଯାଉଛି।
ଗୋଟେ କଥା, ଶେଷ ମୁହୂର୍ତ୍ତରେ ଆମେ ଦେଖିଲୁ ଯେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଙ୍କ ଉପରେ ଆରୋପ କଂଗ୍ରେସ ଆଣିବା, ଦୁର୍ନୀତିକୁ ନେଇକି ହେଉ, ତାଙ୍କ ପରିବାର ନାଁରେ ଯେଉଁଭଳି ଭାବେ ମାମଲା ହେଲା ଏବଂ ପବନ ଖେରାଙ୍କୁ ନେଇକି ବିବାଦ ସାମ୍ନାକୁ ଆସିଲା, ଏସବୁକୁ ହ୍ୟାଣ୍ଡେଲ କରିବା ଟିକେ ଟଫ୍ ଥିଲା। ଜଣାପଡ଼ୁଥିଲା କି କିଛି କିଛି ଭୋଟ ମଧ୍ୟ ସେତେବେଳେ ମଧ୍ୟ ଡାଇଲ୍ୟୁଟ୍ ହେଇପାରେ।
ଏଇଟା ବିଲକୁଲ ଅସତ୍ୟ ଏବଂ ଏଇଟା ଗୋଟେ ମିଡ଼ିଆ କ୍ରିଏସନ୍। ଆପଣ ଦେଖନ୍ତୁ, ଫର୍ଜ କରିକି ଆପଣ ଡକ୍ୟୁମେଣ୍ଟ ଆଣିବେ, ଇଲେକ୍ସନର 2 ଦିନ ଆଗରୁ ଏ ପ୍ରକାର ମିଥ୍ୟା ଆରୋପ ଲଗେଇବେ, ଏଇ ଟ୍ୟାକ୍ଟିକ୍ ଆଉ କାମ କରୁନି। ଲୋକମାନେ ଏଗୁଡ଼ା ଜାଣିଗଲେଣି। ଆପଣ ଇଏ ଦୁର୍ନୀତି କଥା କହୁଛନ୍ତି, ମୁଁ ପୁଣି ଥରେ ଆପଣଙ୍କୁ କହିବି, ଦୁର୍ନୀତି ଥିଲା ଯେତେବେଳେ ଏଠି କଂଗ୍ରେସ ଥିଲା, ଖୁଲମ ଖୁଲା ମାନେ ବିକ୍ରି ହେଉଥିଲା ସରକାରୀ ପୋଷ୍ଟ, ଖୁଲମ ଖୁଲା ଯେଉଁ ପ୍ରକାରର ଦୁର୍ନୀତି ଚାଲିଥିଲା ତାକୁ ଲୋକ ଦେଖିଛନ୍ତି। ଏବଂ ବିଜେପି ଏନ୍ଡିଏ ସରକାର ଆସିଲା ପରେ ଷ୍ଟେଟ୍ ପବ୍ଲିକ୍ ସର୍ଭିସେସ୍ କମିଶନର ଚେୟାରମ୍ୟାନ୍ ଆଉ ଅନ୍ୟ ଅଧିକାରୀମାନଙ୍କୁ ଆରେଷ୍ଟ କରିବା ଆଉ 1.5 ଲକ୍ଷଠୁ ଉର୍ଦ୍ଧ୍ୱ ନିଯୁକ୍ତି ଖୁଲମ ଖୁଲା ଷ୍ଟାଡିୟମରେ ବଣ୍ଟା ହେବା ବିନା ଗୋଟେ ବି ଆରୋପ, ଏଇଟା ଲୋକ ଦେଖିଛନ୍ତି। ତ କଂଗ୍ରେସ ଭାବୁଛନ୍ତି ଯେ ଯେମିତି ଏତେ ଦଶନ୍ଧି ଧରି ଲୋକଙ୍କୁ ଭୁଆଁ ବୁଲଉଥିଲେ, ମିଥ୍ୟା ଆରୋପ କହିକି ଦୁର୍ନୀତି ଦେଖିବାକୁ ଗଲେ କଂଗ୍ରେସରେ ଦୁର୍ନୀତି, ସେଗୁଡ଼ା ଆଉ କାମ କରୁନି।
ଗୋଟେ କଥା ଯାହା ଏଥର ରାଜ୍ୟ ଅଧ୍ୟକ୍ଷ ମଧ୍ୟ କହୁଛନ୍ତି ବିଜେପିର ଯେ କଂଗ୍ରେସ କେବଳ କିଛି ସୀମିତ ଅଞ୍ଚଳ, ଏମିତି ମିଡ଼ିଆ ଚର୍ଚ୍ଚା କରୁଛି କେବଳ ଲୋଅର ଆସାମରେ କଂଗ୍ରେସ ପାଖେ ଗୋଟେ ଏମ୍ ଯୋଡ଼ି ଦିଅନ୍ତୁ, ତ ଇଏ ନୂଆ ପ୍ରକାର ଟ୍ରେଣ୍ଡ କଂଗ୍ରେସକୁ ନେଇକି ଆସୁଛି, କଂଗ୍ରେସ ଗୋଟେ ଲିମିଟେଡ୍ ପକେଟରେ ହିଁ ରହିଯିବ ଆସାମରେ।
ଦେଖନ୍ତୁ, ଏଇଟା ଗୋଟେ ଦୁଃଖର କଥା। କଂଗ୍ରେସ ଗୋଟେ ଐତିହାସିକ ରାଜନୈତିକ ଦଳ, କିନ୍ତୁ ଯେଉଁମାନେ ଆପଣଙ୍କର ଦର୍ଶକମାନେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଆପଣ ଇତିହାସକୁ ଆନାଲାଇଜ୍ କରନ୍ତୁ ଏବଂ କଂଗ୍ରେସର ଷ୍ଟାଣ୍ଡ ଗୁଡ଼ିକ ଆଜିକା ଦିନର ଆନାଲାଇଜ୍ କରନ୍ତୁ ଏବଂ ଆପଣ ଦେଖିବେ ଯେ 1940 ଦଶନ୍ଧିରେ ଯେଉଁ ମୁସଲିମ ଲିଗ୍ର ଯାହା ସବୁ ଷ୍ଟାଣ୍ଡ ଥିଲା, ହାରାହାରି ସେଇଗୁଡ଼ିକ ଷ୍ଟାଣ୍ଡ ଆଜିକା କଂଗ୍ରେସ ନେଉଛି ଆଜିକା ଦିନରେ। ତ କଂଗ୍ରେସ ଯେଉଁ ପ୍ରକାର ଗୋଟେ ଆପିଜମେଣ୍ଟର ପାର୍ଟି ହେଇଯାଇଛି ଏବଂ ଅଳ୍ପ ସଂଖ୍ୟକମାନଙ୍କୁ ଖାଲି ଫୋକସ୍ କରିକି ରାଜନୀତି କରୁଛି, ସେମିତି କ'ଣ ରାଜନୀତି ହୁଏ? ଆମର ଯେଉଁ ସ୍ଲୋଗାନ ସବକା ସାଥ ସବକା ବିକାଶ, ଏଇଟା ଆପଣ ଦେଖନ୍ତୁ, ଗୋଟେ ବିଭିନ୍ନ ପ୍ରକାର ଚିତ୍ର ଦେବା ପାଇଁ ବିରୋଧୀ ଦଳମାନେ ଚେଷ୍ଟା କରନ୍ତି। ମିଡ଼ିଆରେ ବି କିଛି ଅଛନ୍ତି ଲୋକ ଯେଉଁମାନେ ସେ ପ୍ରକାର ଗୋଟେ କରିବା ପାଇଁ ଚେଷ୍ଟା କରନ୍ତି। ମୁଁ ଗୋଟେ ଚ୍ୟାଲେଞ୍ଜ ଦିଏ ଯେ ଲକ୍ଷ ଲକ୍ଷ କୋଟି ଟଙ୍କାର ସରକାରୀ ଯୋଜନା ପୁରା ଦେଶ ସାରା ଚାଲିଛି, ଆସାମରେ ମଧ୍ୟ ଚାଲିଛି। ଗୋଟେ ଉଦାହରଣ ଦିଅନ୍ତୁ କେଉଁଠି ଭେଦଭାବ ହେଇଛି, କେଉଁ ଧର୍ମ ବିରୋଧରେ କିମ୍ବା କେଉଁ ଜାତିର ବିରୋଧରେ, ସମାଜର।
କିନ୍ତୁ କଂଗ୍ରେସ ତ କହୁଛି ଆପଣ ଏଠି ଭୋଟ ପୋଲାରାଇଜ କରିକି ଇଲେକ୍ସନ ଜିତୁଛନ୍ତି ବୋଲି।
ଆମେ ପୋଲାରାଇଜ କରିଛୁ ନା ସିଏ ପୋଲାରାଇଜ କରିଛନ୍ତି? ଏତେ ଏତେ ଦଶନ୍ଧି ଧରି ଯେଉଁ ଲକ୍ଷ ଲକ୍ଷ ଲୋକ ଯେଉଁ ଇନଫିଲ୍ଟ୍ରେଟର ମାନେ, ଦେଖନ୍ତୁ ଗୋଟେ କଥା।
କିନ୍ତୁ ଡିପୋର୍ଟ ତ ବେଶୀ ହେଇନାହାନ୍ତି ଏତେ ଘୁଷପେଟିଆ ଏକ
ଭୁଲ କହୁଛନ୍ତି ଆପଣ। ମୁଁ ଏଇଟା ଟିକେ ଆନ୍ସର କରେ। ଦେଖନ୍ତୁ, ଯେତେବେଳେ ଆମକୁ ସ୍ୱାଧୀନତା ମିଳିଲା ସେତେବେଳେ ପାର୍ଟିସନ୍ ହେଲା, ଆସାମରେ ମଧ୍ୟ ପାର୍ଟିସନ୍ ହେଲା ଏବଂ କିଛି ଲୋକ ସମାଜର ଗୋଟେ ସେକ୍ସନ୍ ସେମାନେ ନିଷ୍ପତ୍ତି ନେଲେ ଯେ ସେମାନେ ଭାରତୀୟ ନୁହନ୍ତି, ସେମାନେ ଭାରତରେ ରହିବେନି, ସେମାନେ ଅଲଗା ଦେଶ ଗଠନ କରିକି ଚାଲିଯିବେ। ସେତେବେଳକୁ ତାଙ୍କର ସଂଖ୍ୟା ଇଣ୍ଡିପେଣ୍ଡେନ୍ସ ପରେ, ପାର୍ଟିସନ୍ ପରେ ଆସାମରେ ଥିଲା 11%, ଆଜିକା ଦିନରେ 40% ପହଞ୍ଚିବାକୁ ଯାଉଛି। ଏଇଟା ନ୍ୟାଚୁରାଲ ମେଥଡ଼ରେ ହେଇନି, ଏଇଟା ଅନନ୍ୟାଚୁରାଲ ହେଇଛି। କାରଣ ଲକ୍ଷ ଲକ୍ଷ, ମୁଁ କହିବି କୋଟି କୋଟି ଲୋକଙ୍କୁ ଯେଉଁ ବର୍ଡ଼ର ଖୋଲା କରିକି ସେମାନେ ନେଇ ଆସିଲେ, କାହିଁକିନା ତାଙ୍କର ଭୋଟ ବ୍ୟାଙ୍କ ପଲିଟିକ୍ସ ଯୋଗୁଁ କଂଗ୍ରେସ ଏଟା କରେଇଲା, ତା ଯୋଗୁଁ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ିକ ହେଲା, ଉଗ୍ରବାଦ।
ସେମାନେ ଏଠି ଲ୍ୟାଣ୍ଡ ମାଡ଼ି ବସିଛନ୍ତି, ସରକାରୀ ଜମି, ମନ୍ଦିର ଜମି, ପବ୍ଲିକ ଜମି ମଧ୍ୟ।
ତ ଏହା ଉପରେ ଯେଉଁ ଆକ୍ସନ୍ ନିଆଯାଉଛି ମୋଦି ସରକାରର, ଆମର ବହୁତ ଷ୍ଟ୍ରଙ୍ଗ ହୋମ୍ ମିନିଷ୍ଟର ଅମିତ ଭାଇ ଶାହଜୀ ने ଯେଉଁ ଷ୍ଟେପ୍ସ ନେଇଛନ୍ତି, ଏଠି ବିଜେପି ଏନ୍ଡିଏ ସରକାର, ଖାସ କରିକି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଯେଉଁ ଷ୍ଟେପ୍ ନେଇଛନ୍ତି, ଏଠି ହଜାର ହଜାର ଏକର ଜମି ମୁକ୍ତ କରାଯାଇଛି ଯେଉଁମାନେ ଏମାନେ ଜବରଦଖଲ କରିକି ବସିଥିଲେ। ମନ୍ଦିର ଜମି ଯେଉଁଟା ନାମଘର ଏଠି କହନ୍ତି, ଏଠି ସରକାରୀ ଜମି, ଜଙ୍ଗଲ ଜମି, ସେଗୁଡ଼ା କରାଯାଇଛି। ଆଉ ଆପଣ କହୁଛନ୍ତି ଏଭିକ୍ସନ୍ କରାଯାଇନି। ଏଠି ଲକ୍ଷ ଲକ୍ଷ ଲୋକଙ୍କୁ ଯେଉଁମାନେ ଇଲିଗାଲ, ଯେଉଁମାନେ ଭାରତୀୟ ନୁହଁ, ତାଙ୍କୁ ଏଭିକ୍ସନ୍ କରାଯାଇଛି। ଆପଣ ଡେଟା ଦେଖନ୍ତୁ। ଆଉ ବର୍ଡ଼ର ଫେନ୍ସିଂ ଏବେ 95% କମ୍ପ୍ଲିଟ୍ ହେଇଗଲାଣି, ଆଉ ହାର୍ଡଲି 5% ବର୍ଡ଼ର ଫେନ୍ସିଂ ବାକି ରହିଛି। ଆପଣ ଦେଖନ୍ତୁ, ଏ ପ୍ରକାର ପଦକ୍ଷେପ ନେଲାଠୁ ବହୁତ ଯେଉଁମାନେ ଇଲିଗାଲ ଏଠି ଥିଲେ ସେମାନେ ଆପେ ଆପେ ପଳାଉଛନ୍ତି ଛାଡ଼ିକି। ତ ଏଠି ପରିବର୍ତ୍ତନ ବହୁତ ବଡ଼ ଭାବରେ ହେଇଛି।
ମହିଳା ଭୋଟ ବ୍ୟାଙ୍କ ଗୋଟେ ବଡ଼ ଫ୍ୟାକ୍ଟର କାମ କଲା କି, ଯେମିତି ଅରୁଣୋଦୟ ସ୍କିମ୍ କୁହନ୍ତୁ, ଲଖପତି ବୈଦେଇ ସ୍କିମ୍, ଯେମିତିକି ଓଡ଼ିଶାର ଲଖପତି ଦିଦି ବୋଲି ଆମେ କହୁଛେ, ଏସବୁ ଗୋଟେ ବଡ଼ ଫ୍ୟାକ୍ଟର କାମ କଲା। କଂଗ୍ରେସ ଯଦିଓ କହୁଛି ଆପଣ ଡାଇରେକ୍ଟ ଡିବିଟିରେ ପଇସା ଦେଇକି ଭୋଟ କିଣୁଛନ୍ତି ବୋଲି।
ଦେଖନ୍ତୁ, ମୁଁ ଭୋଟ ବ୍ୟାଙ୍କ ଶବ୍ଦଟା ୟୁଜ୍ କରିବିନି, କାରଣ ଆମର ଯେଉଁ ଫିଲୋସଫି ଏଇଟା ହେଉଛି ଅନ୍ତୋଦୟ। ଅନ୍ତୋଦୟ ମାନେ ଲାଷ୍ଟ ମାଇଲ୍ ସବୁକୁ। ଯେତେବେଳେ ଆମେ ଜଳ ଜୀବନ ମିଶନଟା ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦିଜୀ ने, ପୁରା ଭାରତରେ କେବଳ 16% ଘରମାନଙ୍କୁ ପାଇପ୍ରେ ପାଣି ପହଞ୍ଚୁଥିଲା। ଆଜିକା ଦିନରେ ପାଖାପାଖି 85% ଘରମାନଙ୍କୁ ପାଇପ୍ରେ ପାଣି ପହଞ୍ଚିଲାଣି। ଆଉ କିଛି ଅଳ୍ପ 2-3 ବର୍ଷ ଭିତରେ 100% ଘରମାନଙ୍କୁ ପାଇପ୍ରେ ପାଣି ପହଞ୍ଚିବ। ଏଇଟା ଗୋଟେ ଫିଲୋସଫି ଯେ କିଏ ବି ବଞ୍ଚିତ ରହିବେନି, ଆମର ଯେଉଁ ବି ଯୋଜନା ହଉ। ଆଉ ମହିଳାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଆପଣ ଠିକ୍ କହିଲେ, ଲଖପତି ଦିଦି କ୍ରିଏଟ୍ କରିବା ପାଇଁ କୋଟି କୋଟି ଲଖପତି ଦିଦି ତିଆରି ହେଇଛନ୍ତି। ଏଇଟା କେବଳ କୋଇ ଇଲେକ୍ସନ୍ ଉଦ୍ଦେଶ୍ୟରେ ନୁହଁ। ଏଇଟା ମହିଳାମାନଙ୍କୁ ଯଦି ଆପଣ ଆତ୍ମନିର୍ଭର କରେଇ ପାରିବେ, ତାମାନେ ଗୋଟେ ପରିବାରକୁ ଆପଣ ଆତ୍ମନିର୍ଭର କରେଇ ଦେଇପାରୁଛନ୍ତି। ମହିଳା ସଶକ୍ତିକରଣର ଯେଉଁ ପଜିଟିଭ୍ ଇମ୍ପାକ୍ଟ ପଡ଼େ, ଯେଉଁ ପ୍ରଭାବ ପଡ଼େ ସମାଜ ଉପରେ, ସେଟା ଗୋଟେ ମାନେ major factor in turning around. ମୁଁ ଗୋଟେ କଥା କହିବି, ଭାରତୀୟ ଜନତା ପାର୍ଟି କଂଗ୍ରେସ ଏବଂ ଅନ୍ୟ ପାର୍ଟି ଭଳିଆ ନୁହଁ ଯିଏ କେବଳ 5 ବର୍ଷରେ ଥରେ ଆସି ମୁହଁ ଦେଖାନ୍ତି। ଆମର ପ୍ରତି ମାସ, ପ୍ରତି ସପ୍ତାହ, ଲଗଭଗ ପ୍ରତିଦିନ କିଛି ନା କିଛି କାର୍ଯ୍ୟକ୍ରମ ଲାଗି ରହିଥାଏ। ଆମେ ଲୋକଙ୍କ ପାଖରେ ଯାଇ ପହଞ୍ଚୁ। ତେଣୁକରି ଏଇଟା କେବଳ ଏଇଟା ନିର୍ବାଚନ ଆଙ୍ଗେଲରୁ ଦେଖିବା ଉଚିତ ନୁହଁ।
ଲାଷ୍ଟ ଦୁଇ ତିନିଟି ପ୍ରଶ୍ନ, ଯେହେତୁ ସରକାର ଆସିବ ପୁଣି ଥରେ, ଗୋଟେ ପ୍ରକାର ସ୍ପଷ୍ଟ ଟ୍ରେଣ୍ଡ ଯାହା ସୂଚାଉଛି, ପ୍ରାୟୋରିଟି 1, 2, 3 କାମ କ'ଣ ଆସାମ ସରକାର କରିବେ, ଯେହେତୁ ଆପଣ ଆସାମ ସରକାର ସହିତ ଜଡ଼ିତ ହୋଇକି ଅଛନ୍ତି?
ଦେଖନ୍ତୁ, ପ୍ରଥମ ଆମର ଯେଉଁ ଏଥର ସ୍ଲୋଗାନଟା ଥିଲା, ସୁରକ୍ଷିତ ଅହମ ବିକଶିତ ଅହମ, ମାନେ ସୁରକ୍ଷିତ ଆସାମ, ବିକଶିତ ଆସାମ। ଏଥିରେ ବହୁତ ପ୍ରଗତି ହେଇଛି। ଏଇ କାମକୁ ଆଗକୁ ବଢ଼ାଇବା ପାଇଁ ଆସାମର ଜନସାଧାରଣ ଆମକୁ ଆଶୀର୍ବାଦ ପୁଣି ଥରେ ଦେଉଛନ୍ତି ଏବଂ ଏଇ କାମକୁ ଆଗକୁ ବଢ଼ାଯିବ। ମୁଁ ଯେଉଁ ଉଦାହରଣ ଗୁଡ଼ିକ ଆପଣଙ୍କୁ ଦେଉଥିଲି ଯେ ମୋଦିଜୀ ବାରମ୍ବାର ଏଠିକି ଆସିବା, ନିଜେ ନିଜେ ମନିଟର କରିବା, ଏଠି ହୋମ୍ ମିନିଷ୍ଟର ନିଜେ ଆସି ମନିଟର କରିବା। ଦେଖନ୍ତୁ, ଆପଣ ଶୁଣିଥିବେ ବୋଡ଼ୋ ଆକର୍ଡ଼, ଅନ୍ୟ ଆକର୍ଡ଼ 40 ବର୍ଷ ତଳେ, 50 ବର୍ଷ ତଳେ ହେଉଥିଲା, ସେଇଟା ଖାଲି କାଗଜ କଲମରେ ହେଉଥିଲା। କିନ୍ତୁ ଗତ 5 ବର୍ଷ ଭିତରେ ଯେଉଁ ନୂଆ ବୋଡ଼ୋ ଆକର୍ଡ଼ ଆମର ମାନ୍ୟ ଗୃହମନ୍ତ୍ରୀଜୀ ଆଉ ଏଠି ଚିଫ୍ ମିନିଷ୍ଟର ହିମନ୍ତ ବିଶ୍ୱ ଶର୍ମା ମିଶିକି ଯେଉଁ ଫାଇନାଲାଇଜ୍ କଲେ, ହଜାର ହଜାର ଉଗ୍ରବାଦୀମାନେ ତାଙ୍କର ୱେପନ୍ସ ସରେଣ୍ଡର କରିକି ଏବେ ନର୍ମାଲ ଲାଇଫକୁ ଆସିଗଲେଣି। ଯେଉଁ ଆଫସ୍ପା ବୋଲି ଗୋଟେ ଲାଗେ, Armed Forces Special Protection Act, ସେଟା 2/3 ଏରିଆରେ ଆସାମରେ ଉଠିଗଲାଣି। ତ ଯେଉଁ ସୁରକ୍ଷିତ ଆସାମ ବିଷୟରେ ଆମେ କହୁଛୁ, ସେଟା ଦେଖିବାକୁ ମିଳୁଛି। ତାକୁ ଆହୁରି ଆଗକୁ ନେବାକୁ ଅଛି ପୁରାପୁରି ତାର ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ। ସେଭଳି ଯେଉଁ ବିକଶିତ ଆସାମ ପାଇଁ ଯେଉଁ ଉଦ୍ୟମ ଚାଲିଛି, ମୁଁ ଅଲରେଡ଼ି କିଛି ଗୁଡ଼ା ଉଦାହରଣ ଆପଣଙ୍କୁ ଦେଲିଣି, ତାକୁ ଆହୁରି ବହୁତ ଆଗକୁ ନେବାକୁ ପଡ଼ିବ। ବ୍ରହ୍ମପୁତ୍ର ହେଉଛି ଆମର ଦେଶର ସବୁଠାରୁ ବଡ଼ ନଦୀ। ଏଠି ଯେତିକି ବ୍ରିଜ୍ ଥିଲା, ଏଇ ବିଜେପି ଏନଡିଏ ସରକାର ସମୟରେ ସେଟା 3 ଗୁଣା ବଢ଼ି ସାରିଲାଣି।
କିନ୍ତୁ ବନ୍ୟା ତ ବହୁତ କ୍ଷୟକ୍ଷତି କରୁଛି ପ୍ରତ୍ୟେକ ବର୍ଷ, ବରାକ ହଉ ବା ବ୍ରହ୍ମପୁତ୍ର ନଦୀର ଯେଉଁ ବନ୍ୟା ଆସୁଛି।
ବନ୍ୟା ଆମର ଏଇ ଅଞ୍ଚଳରେ, ଆପଣ ବଙ୍ଗାଳ ଦେଖନ୍ତୁ, ବାଂଲାଦେଶ ଦେଖନ୍ତୁ, ଓଡ଼ିଶା ଦେଖନ୍ତୁ, ଆନ୍ଧ୍ରା ଦେଖନ୍ତୁ, ଆସାମ ଦେଖନ୍ତୁ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ବନ୍ୟା ପାଇଁ ଯେଉଁ ପ୍ରକାରର ପଦକ୍ଷେପ ନିଆଯାଇଛି ଏବଂ ଯେଉଁ ପ୍ରକାରର ପଦକ୍ଷେପ ପାଇଁ ଆମେ କମିଟମେଣ୍ଟ ଦେଉଛୁ, ଆଗାମୀ କିଛି ବର୍ଷ ଭିତରେ ପୁରାପୁରି, ଏବେ ବହୁ ମାତ୍ରାରେ ତାକୁ କଣ୍ଟ୍ରୋଲ କରାଗଲାଣି, କିନ୍ତୁ ପୁରାପୁରି ଭାବରେ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାର କାମ ଚାଲିଛି। ମୁଁ ଶେଷରେ ଏହା କହିବି, ଆମେ ମ୍ୟାନିଫେଷ୍ଟୋରେ ଯାହା କହୁ ସେଟା କରିକି ଦେଖାଉ। ଆପଣ ଦେଖନ୍ତୁ, ଯଦି କଂଗ୍ରେସର ମ୍ୟାନିଫେଷ୍ଟୋ ଆପଣ ଦେଖିବେ ହିମାଚଳ ପ୍ରଦେଶରେ, କର୍ଣ୍ଣାଟକରେ, ଆପଣ ଆନାଲାଇଜ୍ କରନ୍ତୁ ସେ କ'ଣ କହିଥିଲେ 3-4 ବର୍ଷ ତଳେ, ମାନେ ଅଧିକାଂଶ ଜିନିଷ ସେମାନେ କିଛି ନାଁ ଗନ୍ଧ ନାହିଁ। ଆପଣ ଦେଖନ୍ତୁ ଆସାମରେ ଆମେ କ'ଣ ଦେଇଥିଲୁ ମ୍ୟାନିଫେଷ୍ଟୋରେ ଗତ ଥର, ତା ପୂର୍ବ ଥର, ଆପଣ ଦେଖିବେ ପାଖାପାଖି 100% ନହେଲେ 99% ସେଟା ଇମ୍ପ୍ଲିମେଣ୍ଟ ହେଇସାରିଛି। ତେଣୁକରି ଯେତେବେଳେ ଆମେ କହୁଛୁ ୟା ଉପରେ ଇନଭେଷ୍ଟମେଣ୍ଟ ହେବ ଆଉ ବନ୍ୟା ପ୍ରିଭେନ୍ସନ୍ କରାଯିବ, ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଆପଣ ତାର ପୁରାପୁରି ଫଳ ଦେଖିବେ।
ଡିଲିମିଟେସନ ଆପଣଙ୍କୁ ସୁହାଇଲା କି ବିଜେପିକୁ? ଏ ମଧ୍ୟ ଗୋଟେ ପ୍ରକାରର ତର୍କ ଆସୁଛି ଯେ ଯେଉଁଭଳି ଡିଲିମିଟେସନ ହେଲା, ସଂଖ୍ୟାଲଘୁ ସମ୍ପ୍ରଦାୟର ସିଟ୍ କମିଲା, ବୋଡୋରେ ସିଟ୍ ବଢ଼ିଲା, ଏସଟି ସିଟ୍ ବଢ଼ିଲା, ଏସବୁକୁ ବିଜେପିକୁ ସୁହାଇଲା?
ଦେଖନ୍ତୁ, ଏଇଟା ଗୋଟେ କଂଗ୍ରେସର ହଉ କି ଅନ୍ୟ କିଛି ଦଳ ଅଛନ୍ତି, ତୃଣମୂଳ ପାର୍ଟି, ସେମାନଙ୍କର ଏଇଟା ଗୋଟେ ହେଇଯାଇଛି, ଯେତେବେଳେ ସେମାନେ ଯେଉଁଠି କେତେବେଳେ କଳେବଳେ କୌଶଳେ ଜିତିଯାଆନ୍ତି, ସବୁ ଠିକ୍ ଥାଏ, ଡିଲିମିଟେସନ୍ ବି ଠିକ୍, ଇଭିଏମ୍ ବି ଠିକ୍, ଇଲେକ୍ସନ୍ କମିଶନ ବି ଠିକ୍। ଯେତେବେଳେ ହାରିଯାଆନ୍ତି, ଏଗୁଡ଼ା ସବୁ ଭୁଲ, ଇଲେକ୍ସନ୍ କମିଶନ ଖରାପ, ଇଭିଏମ୍ ଖରାପ, ଡିଲିମିଟେସନର ଯେଉଁ ପ୍ରକ୍ରିୟା, ସେଟା ଗୋଟେ ସାମ୍ବିଧାନିକ ପ୍ରକ୍ରିୟା ଏବଂ ବହୁତ ଦଶନ୍ଧି ଧରି ଏଇଟା ହେଇ ଚାଲିଛି। କଂଗ୍ରେସ ଅମଳରେ ମଧ୍ୟ, ଅନ୍ୟ ଶାସନରେ ଅମଳ ମଧ୍ୟ। ତାର କିଛି ଆଇନ କାନୁନ ବଦଳିନି, ତାର କିଛି ରୁଲ୍ସ ବଦଳିନି। ସେଟା ଯେଉଁଭଳି ହେବା କଥା ସେଇଭଳି ହୁଏ, ପ୍ରତି କିଛି ଦଶନ୍ଧିରେ ହୁଏ, ଠିକ୍ ସେଇଭଳି ହେଇଛି।
ତ ଏଇଟା କାହାକୁ ସୁହାଉଛି, କାହାକୁ ନ ସୁହାଉଛି, ସେଟା ଇସ୍ୟୁ ନୁହଁ। କିଏ ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି ଲଗାତାର, ପ୍ରତି ସପ୍ତାହ, ପ୍ରତିଦିନ। ନା ଇଏ ଆପଣ କିଛି କଂଗ୍ରେସ ନେତାମାନଙ୍କ ନାଁ ଦେଲେ, ଏମାନେ ହେଉଛନ୍ତି ପରିବାରବାଦୀ ପଲିଟିସିଆନ୍। 5 ବର୍ଷ ପରେ ମୁହଁ ଦେଖାଉଛନ୍ତି, ନିଜ ସହଯୋଗୀମାନଙ୍କୁ ଏକଜୁଟ ରଖିପାରୁନାହାନ୍ତି।
ଏଥରକ ପ୍ରିୟଙ୍କା ଗାନ୍ଧୀ ବହୁତ ଏଫର୍ଟ ଦେଇଥିଲେ ଆସାମରେ, ତ ଫେଲିୟର ବୋଲି କହିବା ରାହୁଲ ଗାନ୍ଧୀଙ୍କ ପରେ ପ୍ରିୟଙ୍କା ବି?
ମୁଁ ପାର୍ଲାମେଣ୍ଟରେ ଯାହା ଦେଖୁଛି, ସେ ଟିକେ ରାହୁଲଠୁ ବେଟର, ଟିକେ ମ୍ୟାଚୁଅର ବେଶୀ। କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ପ୍ରକାରର ବ୍ୟବହାର କରୁଛନ୍ତି ପାର୍ଲାମେଣ୍ଟରେ, ପୁରା ଦେଶ ଦେଖୁଛି। ଏବେ ଦେଖନ୍ତୁ, ଏବେ ଗୋଟେ କ'ଣ ଆରୋପ ବାହାରିଛି, ଏଇସବୁ ଇଲେକ୍ସନ କାଉଣ୍ଟିଂ ଆଗରୁ ଯାଇ ପୁଣି ବିଦେଶରେ ବସିଛନ୍ତି। ଏଗୁଡ଼ା ଠିକ୍ ନୁହଁ। ଆଉ କଂଗ୍ରେସ ଏ ପ୍ରକାର ଯେଉଁ ଡିଟେରିଓରେସନ୍ ହେଇଛି, ମୁଁ ଭାବୁଛି ଆମ ଦେଶରେ ଗୋଟେ ଭଲ
ଚେହେରା ବଦଳାଇଲେ ବି କାମ ଦେବନି।
ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ତାଙ୍କର ଇଣ୍ଟରନାଲ କୋର୍ ହେଉଛି ଗୋଟେ ପରିବାରକୁ ଆଗରେ ରଖିବା ପାଇଁ, ମାନେ ଦେଶ ପାଇଁ କାମ କରିବା ତାଙ୍କର ପ୍ରମୁଖ ଉଦ୍ଦେଶ୍ୟ ନୁହଁ, ସେତେ ପର୍ଯ୍ୟନ୍ତ ମୋତେ ଲାଗୁନି ଯେ ଲୋକ ତାଙ୍କୁ ଗ୍ରହଣୀୟ ବୋଲି ମାନିବେ। କିନ୍ତୁ ଯଦି କଂଗ୍ରେସ ସେ ପ୍ରକାର ପରିବର୍ତ୍ତନ କରିପାରିଲା, ଦେଶ ପାଇଁ ଭଲ ହେବ ହୁଅନ୍ତା। ଯଦି ସେମାନେ ଅପୋଜିସନରେ, ଯଦି ଅପୋଜିସନ ବି ତ ଦେଶ ପାଇଁ କାମ କରିବା ଉଚିତ ନା।
ଗଠନମୂଳକ ଅପୋଜିସନ।
ହଁ, ସେଇଟା ନ କରିକି ସେମାନେ ଏ ପ୍ରକାର ସବୁ ହରକତ କରିବେ, ତ ଯାହା ହେବା କଥା ସେୟା ହେଉଛି।
ବାବୁ, ଓଡ଼ିଶା ପାଇଁକି ଗୋଟେ ବଡ଼ କନେକ୍ସନ ସବୁବେଳେ ଆସାମ ରହିଆସିଛି, କେତେବେଳେ ରାଜ୍ୟପାଳ, କେତେବେଳେ ଆପଣଙ୍କ ଭଳି ନିର୍ବାଚନ ପ୍ରଭାରୀ, ଏବଂ ଆସାମର ଅନେକ ଓଡ଼ିଆ ଲୋକ ଆସିକି ଏଠି ଜେନେରେସନ ଧରିକି ରହୁଛନ୍ତି। ତ ଆପଣଙ୍କ ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ବଡ଼ ଖୁସିର ମୁହୂର୍ତ୍ତ ବୋଲି କହିବେ ଯେ ଆପଣଙ୍କୁ ବି ସେ ଯେଉଁ ପ୍ରକ୍ରିୟା ଚାଲେ ଲମ୍ବା ଧରିକି, କେତେବେଳେ ଚା ବାଗାନରେ କାମ କରନ୍ତି, କେତେବେଳେ ପ୍ରଶାସନର ମୁଖ୍ୟ ହୋଇକି ରୁହନ୍ତି, ସେଥିରେ ଆପଣଙ୍କୁ ବି ଯୋଗଦାନ ରହିଲା ଏଥର ଆସାମ ନିର୍ବାଚନରେ।
ଆସାମର ଓଡ଼ିଶାର ଗୋଟେ ବହୁତ ଗମ୍ଭୀର ଆଉ ପୁରୁଣା ମାନେ ସମ୍ପର୍କ। ଆପଣ ଦେଖିବେ, ଏଇଠି ମଧ୍ୟ ନୀଳାଚଳ ପାହାଡ଼ ଅଛି, ଏଇଠି ମଧ୍ୟ ମା କାମାକ୍ଷା ଦେବୀଙ୍କର ମନ୍ଦିର ଉପରେ ଯେଉଁ ଆକ୍ରମଣ ହେଇଥିଲା, ସେଇଟା କଳା ପାହାଡ଼ ହିଁ କରିଥିଲେ। ଆଉ ଏଇଠି ମଧ୍ୟ ଲକ୍ଷ ଲକ୍ଷ ଓଡ଼ିଆ ଭାଷୀ ଲୋକ ଅଛନ୍ତି, ଯେଉଁମାନେ ବ୍ରିଟିଶ ଅମଳରୁ ଆସି ଚା ବଗାନ ମାନଙ୍କରେ କାମ କରୁଛନ୍ତି। ମାନେ ବହୁତ ଗୁଡ଼ାଏ ସିଟ୍ରେ ଆମେ ଯାଇକି ଏଠି ଓଡ଼ିଆରେ ବି କ୍ୟାମ୍ପେନ୍ କରୁ। ଯେତେବେଳେ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଆସିଥିଲେ ଏଠି କ୍ୟାମ୍ପେନିଂ କରିବା ପାଇଁ, ସେ ଓଡ଼ିଆରେ ଭାଷଣ ଦେଇଥିଲେ। ଏଇଠି ଗୋଟେ ସମ୍ପର୍କ ରହୁଛି। ଆପଣ ଗାଁ ଗହଳିରେ ଦେଖିବେ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ ଫିଲିଙ୍ଗସ୍ ଅଛି, ଯେଉଁ ଭକ୍ତି ଅଛି, ଆଉ ଏଠୁ ମଧ୍ୟ ବହୁତ ଲୋକ ଯାଆନ୍ତି ଜଗନ୍ନାଥ ଦର୍ଶନ ପାଇଁ। ଏଠି ଯେଉଁ ମହାପୁରୁଷ ଶ୍ରୀମନ୍ତ ଶଙ୍କରଦେବ, ଯିଏ ହେଉଛି ଆସାମଙ୍କର ଗୋଟେ ମାନେ ଆଧୁନିକ ଆସାମର ଗଠନ ପାଇଁ 400 ବର୍ଷ ତଳେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା, ସେ ମଧ୍ୟ ପୁରୀରେ ଯାଇକି ବହୁ ବର୍ଷ ରହିକି ଆସିଥିଲେ। ତ ସେଇ କନେକ୍ସନଟା ବହୁତ ବହୁତ ଷ୍ଟ୍ରଙ୍ଗ। ଆଉ ଏବେ ଡିରେକ୍ଟ ଫ୍ଲାଇଟ୍ ଅଛି, ବହୁତ ଲୋକ ଯିବା ଆସିବା ବି କରୁଛନ୍ତି, ଟ୍ରେନ୍ କନେକ୍ସନ୍ ବହୁତ ଇମ୍ପ୍ରୁଭ୍ ହେଇଗଲାଣି। ମୁଁ ଭାବୁଛି ଏ ପ୍ରକାର କନେକ୍ଟିଭିଟି ଆମ ଦେଶ ପାଇଁ ଭଲ।
ସେତେବେଳେ ତ ଆସାମ କଥା ହେଉଥିଲେ, ଶେଷରେ ଖାଲି ଗୋଟିଏ କଥା ଯେ ଆମେ ଆସାମ କଥା କଥା ହେଲା ବେଳକୁ ପଡ଼ୋଶୀ ପଶ୍ଚିମବଙ୍ଗାଲ ଉପରେ ପୁରା ଦେଶର ଫୋକସ୍ ଥିଲା ଏବଂ ସେଠି ମଧ୍ୟ ଜଣାପଡ଼ୁଛି ଯାହା ବିଜେପି ସରକାର ପ୍ରଥମ ଥର ଗଠନ ହେବା ଭଳି ସ୍ଥିତି ଏକ ଟ୍ରେଣ୍ଡ ସୂଚାଉଛି। ଏକୁ ନେଇକି ଆପଣ ପୂର୍ବାନୁମାନ କରିଥିଲେ?
ଦେଖନ୍ତୁ, ମୁଁ ପୁରାପୁରି ଭାବରେ ଆସାମରେ ଫୋକସ୍ ଥିଲି। ଏଠି 4 ମାସଠୁ ଉର୍ଦ୍ଧ୍ୱ ପୁରା ରହିଥିଲି ଦିନ ରାତି, ଆଉ କ୍ଷମା ମାଗିଥିଲି ଓଡ଼ିଶାରେ ଆଉ କେନ୍ଦ୍ରାପଡ଼ାରେ ମୋତେ ଟିକେ ଟାଇମ୍ ଦେବା ପାଇଁ, ଏଇ କାମ ପାଇଁ ଯେଉଁ ମୋତେ ପାର୍ଟି ଲଗେଇଛି। ମୁଁ ଯାହା ଖବର ପାଉଛି, ଆମେ ଆସାମରୁ ବି ଆମେ ପଠେଇଥିଲୁ ଏଠୁ ପାଖାପାଖି 250 କାର୍ଯ୍ୟକର୍ତ୍ତା, ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି ପୁରା ଷ୍ଟେଟ୍ ପ୍ରେସିଡେଣ୍ଟଙ୍କଠୁ ନେଇକି ବହୁତ ଲୋକଙ୍କୁ ପଠେଇଥିଲୁ। ଏଠି ଆମର ନିର୍ବାଚନ ସରିଲା ପରେ ସେମାନେ ବି ପଶ୍ଚିମବଙ୍ଗାଲରେ ଯେଉଁ କ୍ୟାମ୍ପେନିଂ କରିଥିଲେ, ତାଙ୍କଠୁ ଫିଡ଼ବ୍ୟାକ୍, ଓଡ଼ିଶାରୁ ବି ବହୁତ କାର୍ଯ୍ୟକର୍ତ୍ତା ଯାଇଥିଲେ। ଆଉ ଯାହା ରାଷ୍ଟ୍ରୀୟ ସ୍ତରରୁ ଆମର ଷ୍ଟ୍ରାଟେଜିକ୍ ଲେଭେଲରୁ ଯାହା ଫିଡ଼ବ୍ୟାକ୍ ମିଳୁଥିଲା, ଆଶା ତ ପୁରାପୁରି ଭାବରେ ଥିଲା ଏବଂ ଯାହା ଦେଖାଯାଉଛି ଏବେ କାଉଣ୍ଟିଂରେ ଐତିହାସିକ ଜିତ ହେବାକୁ ଯାଉଛି।
ଦିଲ୍ଲୀରେ ବଡ଼ ସେଲିବ୍ରେସନ ଆଜି ସନ୍ଧ୍ୟାରେ ହେବ।
ଦେଖନ୍ତୁ, ଆମର ଗୋଟେ ପରମ୍ପରା ଅଛି ଯେ ପ୍ରତି ନିର୍ବାଚନ ପରେ ମାନ୍ୟ ପ୍ରଧାନମନ୍ତ୍ରୀ ନିଜେ, ଅନ୍ୟ ସିନିୟର ଲିଡରସିପ୍ ମାନେ ଆମର କେନ୍ଦ୍ରୀୟ କାର୍ଯ୍ୟାଳୟକୁ ଆସିକି କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦିଅନ୍ତି ଏବଂ ଆଜି ମଧ୍ୟ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସେୟା ହିଁ ହେବ।
ଅଶେଷ ଧନ୍ୟବାଦ ସହିତ ବୈଜୟନ୍ତ ପଣ୍ଡା ତମାମ ପ୍ରସଙ୍ଗ ଆଲୋଚନା ପାଇଁ। ଏବଂ ଯାହା ଆମେ ଦେଖୁଥିଲେ ଯେ ବର୍ତ୍ତମାନ ନିର୍ବାଚନ ଯେଉଁ ପରିଣାମ ଆସୁଛି, ଆସାମ ସହିତ ପଶ୍ଚିମବଙ୍ଗ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ନୂଆ ଇତିହାସ ସୃଷ୍ଟି କରିବାର ସମୟ। ଦେଖା କଥା ହେଉଛି ଏ ଟ୍ରେଣ୍ଡ ଆଗକୁ କେତେ ଦୂର ଆହୁରି ସ୍ପଷ୍ଟ ହେବାରେ ଲାଗୁଛି।